ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜିର ଦିନଟା କେମିତି କେମିତି ଯାଉଛି, କେମିତି କଟୁଛି, ଆସନ୍ତୁ ଦେଖିବା। କ'ଣ ପିଠା ଖାଇବନି?
ନା, ଆମେ ପପକର୍ନ ଖାଇବୁ। ନାଇଁ, ପପକର୍ନ ଖାଇବୁ, ପିଠା ନାଇଁ।
ମୁହଁଟାକୁ ଦେଖେଇ ଦଉଛି ଆଉ ସିଙ୍ଗାଣି ନାକିଆ। ଆଉ ଏଇଟା ଗାଁରୁ ବିରି ଆଣିଥିଲି। ବିରିଟା ଡବାରେ ଆସିକି କେମିତି ଫୁଲି ଯାଇଛି, ଢାଳି ବି ହେଇଗଲା ପୁରା, ମାନେ ଡବାଟା ପୁରା ଫୁଲି ଯାଇଥିଲା ନା। ଛୁଆମାନେ ପିଠା ଖାଇବେନି, କହୁଛନ୍ତି ପପକର୍ନ ଖାଇବେ, ତ ତାଙ୍କ ପାଇଁ ପପକର୍ନ ବନେଇଦେବା। ସେମାନଙ୍କର କ'ଣ ଅଛି, କେତେବେଳେ କ'ଣ ମନ ସେମାନେ, ତ ସେମାନଙ୍କ ପାଇଁ ପପକର୍ନ। ପପକର୍ନ ହେଇଗଲା ଦି ଛୁଆଙ୍କର। ଭାଇ ଭଉଣୀଙ୍କର ପପକର୍ନ ଖିଆ ଚାଲିଛି। ଦେଖି ଟିକେ ଅନେଇଦେଲ। ଛୁରୀଟା ବେଶୀ ଦାଢ଼ ହେଇଯାଇଛି ନା, କାଟିବାକୁ ଡର ଲାଗୁଛି। କୋବି ତରକାରୀ କରିଦେବେ, ପାମ୍ପଡ଼ ଆଉ ଡାଲି। ଖାଇବନି?
ନା।
ଆଉ?
ମୁଁ ଖାଲି ପିଠା ଖାଇବି।
କୋବି କଟା କମ୍ପ୍ଲିଟ୍ ହେଇଗଲା। ଏବେ ଆଳୁ କାଟିବି। କେତେ ସୁନ୍ଦର ଲାଗୁଛି। ଏବେ ରୋଷେଇ ସରିଲାଣି, ଟାଇମ୍ ହେଲାଣି 12ଟା। ତ ଏବେ ଆମେ ଖାଇବୁ। ଖାଇସାରିକି ସିଲେଇ କରିବି। ଆସନ୍ତୁ ଦେଖାଉଛି। ହେଇଗଲାଣି, ହେଇଗଲାଣି ତରକାରୀ। କାଲି ବସ୍ରେ ଏତେ ମାନେ ପଲ୍ୟୁସନ୍, ମାନେ କହିବା କଥା ନୁହେଁ କି ଲୋକମାନେ ଭିଡ଼ ବି ବହୁତ ଥାଏ ବସ୍ରେ, ଆଉ ତଥାପି ଏମିତି ଗନ୍ଧିଆ ଗନ୍ଧିଆ ସ୍ମେଲ୍ ଆସୁଥାଏ, ମାନେ ଏୟାର ଛାଡ଼ି ଦିଅନ୍ତି। ତ ବହୁତ ମାନେ ବିରକ୍ତ ଲାଗିଲା ବସ୍ରେ ବସିବା ପାଇଁ ବି। ତାପରେ ବି ଜଣେ ସ୍ତ୍ରୀ ଲୋକ ମୋ ପାଖରେ ଠିଆ ହେଇଥିଲେ, ଦେଖିଥିବେ, ସିଏ ମାନେ ମୋ ଛୁଆକୁ କାଢ଼ିକି କହୁଛନ୍ତି ଆମ ପାଖରେ ବସିବା ପାଇଁ। ମାନେ ମୋ ଛୁଆକୁ ଏଠୁ ଉଠେଇଲି, ଉଠେଇକି ବସେଇଲି। ମୁଁ ତ ଛୁଆମାନଙ୍କୁ ମାନେ ପ୍ରୋବ୍ଲେମ୍ ହବ ଆଣିବା ପାଇଁ ବୋଲି ମୁଁ 2ଟା ସିଟ୍ କରିଛି, ଆମେ 2 ଜଣ ଆସିବୁ ବୋଲି। ସେ କିନ୍ତୁ କହୁଛନ୍ତି ଗୋଟେ ଛୁଆକୁ କାଢ଼ି ଦିଅ। ମୁଁ ପୁଣି ଗୋଟେ ଛୁଆକୁ ପୁଣି ଏତେ ଦୂର ଗୋଡ଼ରେ ଧରିକି ଆସିବାଟା ସମ୍ଭବ ନୁହେଁ ନା। ସେ ପୁଣି କହୁଛନ୍ତି କାଢ଼ିଦିଅ, ଆମେ ବସିବୁ। ତଥାପି ମୁଁ ଛୁଆକୁ ଉଠେଇଲି, ବସିଲେ। କିନ୍ତୁ ଛୁଆମାନେ ତ ସେ ଛୋଟ ନା, ସେମାନେ ବେଶୀ ଗରମ ବି ସମ୍ଭାଳି ପାରୁନଥାନ୍ତି, କାନ୍ଦିଲେ। ଯେମିତି କାନ୍ଦିଲେ ସେଠୁ ସେ ସ୍ତ୍ରୀ ଲୋକ ବାଧ୍ୟ ହେଇକି ଉଠିଲେ, ଠିଆ ହେଲେ, ତାପରେ ଛୁଆମାନେ ଆରାମରେ ବସିଲେ। ଏମିତି ମାନେ ବସ୍ରେ ମୁଁ ବହୁତ ଦିନ ହେଲା ଯାଇନଥିଲି, ଏଇଟା ଫାଷ୍ଟ। ମାନେ ନେକ୍ସଟ ମୁଁ ଯାଇଥିଲି। ଆମ ଗାଁକୁ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମ ଗାଁ ମାନେ ନୟାଗଡ଼ ଯିବା ପାଇଁ, ନୟାଗଡ଼ ତ ସବୁବେଳେ ବସ୍ ଆଭେଲେବୁଲ୍ ଥାଏ ଆଉ ସବୁବେଳେ ଆମେ ଫ୍ରିରେ ହିଁ ଯାଉ। ତ ମୁଁ ଲାଷ୍ଟ ଯାଇଥିଲି ଆମ ମାନେ ନୟାଗଡ଼ ଯାଇଥିଲି, ତ ବସ୍ରେ ଯାଇଥିଲି। ଆମେ ଫ୍ରିରେ ଯାଇଥିଲୁ, ଫ୍ରିରେ ବି ଆସିଥିଲୁ, କିଛି ଅସୁବିଧା ହେଇନଥିଲା। ଆଉ ତ ଏଇଟା ଗଲି, ଆଉ ବସ୍ରେ ଯିବିନି। ବସ୍ରେ ଗଲା ମାନେ ବାନ୍ତି ହେଉଛି ଆଉ ବେଶୀ ପ୍ରୋବ୍ଲେମ୍ ହେଉଛି, ଆଉ ଯିବାର ନାହିଁ, ବାସ୍ ଏତିକି। ତିନିଟା ବେଡ଼ସିଟ୍ କଭର, ତକିଆ କଭର ହବ, ପିଲୋ କଭର ତିନିଟା ହବ। ଏଇଟା ଗୋଟେ ବେଡ଼ସିଟ୍ ଯୋଉଟାକି ମୁଁ ଗାଁରୁ କିଣିଥିଲି। ଆଉ ହେତିକିଟା ଦେଖା, ହେତିକିଟା ଦେଖା। ଗାଁରୁ ମୁଁ ଆଣିଥିଲି ଏ ବେଡ଼ସିଟ୍, ତ ୟାର ପିଲୋ କଭର ନଥିଲା। ମୁଁ ଏଥିରୁ କାଟି ଦେଇକି ପିଲୋ କଭର ବନେଇଦେବି ଏଇଟା।
ଦେଖନ୍ତୁ, ପିଲୋ କଭର ମୁଁ ଶିଖିଥିଲି, କିନ୍ତୁ କେବେ ବନେଇ ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ କେମିତି ଲାଗୁଛି କହିବେ ପିଲୋ କଭରଟା। ୟା ପାଇଁ ଦେଖିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି, କାରଣ ବେଡ଼ସିଟ୍ଟା ସିଲେଇ ଦେବି ଆଉ ପିଲୋ କଭର ଆଉ ଗୋଟେ କରିବାର ଅଛି, ତ ତାକୁ ବି କରିବି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହୁଛି, ବାଏ।
ବାଏ।